ଲ୍ୟାଣ୍ଡଫଲ୍ एक ऐसा सब्जेक्ट हम लोगों ने चूज़ किया जो हमें लगता है कि उड़ीसा में किसी को बताने का ज़रूरत नहीं है। ये फिल्म उड़िया और हिंदी में एक साथ हम लोग का रिलीज़ का प्लान है।
ଲ୍ୟାଣ୍ଡଫଲ୍ ସହିତ ସମସ୍ତେ ପରିଚିତ। ଓଡ଼ିଶାର ଯେକୌଣସି ଲୋକକୁ ପଚାରିବେ, ପିଲାକୁ ପଚାରିବେ, ସମସ୍ତେ ଜାଣିଥିବେ ଲ୍ୟାଣ୍ଡଫଲ୍ କ'ଣ, କାରଣ ସାଇକ୍ଲୋନ୍ ପ୍ରତିବର୍ଷ ହୁଏ। ତ ଏଇଟା ଗୋଟେ ଆମର ଇମୋସନ୍। ଏଇଟା 99ରୁ ନେଇକି ଫାଇଲିନ୍ ପର୍ଯ୍ୟନ୍ତ ଅଛି, କାରଣ ଆମେ 99ରେ ଦେଖିଛେ ସବୁ, ମାନେ ଆମ ବୟସ ଭିତରେ ଦେଖିଛେ ଯେ ସବୁଠୁ ବଡ଼ କାଜୁଆଲିଟି ହେଇଥିଲା, ଯେଉଁଠିକି 10,000ରୁ ଅଧିକ ଲୋକ ଚାଲି ଯାଇଥିଲେ। କିନ୍ତୁ ଫାଇଲିନ୍ ବି ଆସିଥିଲା, ଯେଉଁଠି ଆମେ କହିଲେ ଯେ ଜିରୋ କାଜୁଆଲିଟି ବୋଲି। ତ ସେଇ ଯେଉଁ ଟ୍ରାଭେଲ୍, ସେଇ ଜିନିଷ ଏଇ ଫିଲ୍ମରେ ଦେଖିବାକୁ ମିଳିବ ଆଉ ତା ଭିତରେ ଗୋଟେ ସୁନ୍ଦର କାହାଣୀଟେ ଦେଖିବାକୁ ମିଳିବ। ଇଏ ଫିଲ୍ମ କରିବା ପାଇଁ ଯଦି ବାହାରୁ ବଲିଉଡ଼ରୁ କି ଆଉ କେଉଁଠି କିଏ କରୁଥାନ୍ତା ନା, ତାହେଲେ it's not less than 40 CR।
ଯେଉଁମାନେ ଖାଲି ଶୁଣିଛନ୍ତି ଏ ବିଷୟରେ, ୟଙ୍ଗ ମାସ୍ ହେଲେ ଯେଉଁମାନେ, ଯେମିତିକି ତାଙ୍କ ବାପା ମାଆଙ୍କ ଠାରୁ ୟା ତାଙ୍କ ଫ୍ୟାମିଲି ଲୋକଙ୍କ ଠାରୁ, ସେମାନେ ନିହାତି ଫିଲ୍ମଟି ଦେଖିଲେ ସେଇ ଯେଉଁ ଜିନିଷ ଶୁଣିଛନ୍ତି ତାକୁ ନିହାତି ଦେଖିଲେ ଆଖିରେ ହିଁ ବେଶୀ ଭଲରେ ରିଲେଟ୍ କରିପାରିବେ ଆଣ୍ଡ ଜାଣିବେ ଯେ ଗୋଟେ କୋଉ ଭଳିଆ ସିଚୁଏସନ୍, କୋଉ ଭଳିଆ ପାଣ୍ଡେମିକ୍ ଦେଇକି ଓଡ଼ିଶା ଗତି କରିଥିଲା।
ସେ ସବୁ ଲୋକମାନଙ୍କ ପାଇଁ ଗୋଟେ ବଡ଼ ବିଭୀଷିକା, ଯାହାକୁ ଆମେ ଦେଖିଛୁ, ଆପଣ ମଧ୍ୟ ଦେଖିଥିବେ। ତ ଏ ଲ୍ୟାଣ୍ଡଫଲ୍କୁ ନେଇକି ଯେତେବେଳେ ଗୋଟେ ସିନେମା ଆସୁଛି, କେତେ ପ୍ରଭାବିତ କରିବ ଯେଉଁ ଛୁଆମାନେ ଆଟଲିଷ୍ଟ ଦେଖିନାହାନ୍ତି ବାତ୍ୟାର ସେ ବିଭୀଷିକା?
ଏକ୍ଜାକ୍ଟଲି, ଆମେ ଯେତେବେଳେ ଫିଲ୍ମରେ କାମ କରିବା ଷ୍ଟାର୍ଟ କଲୁ, ଆମେ ସେଇ ବିଷୟରେ ହିଁ କହିଲୁ କି ଯେଉଁମାନେ ସେଇ ଟାଇମ୍ରେ ଥିଲେ ସେମାନେ ରିଲେଟ୍ ନିହାତି କରିପାରିବେ, କାରଣ ସେମାନେ ସେଇ ସିଚୁଏସନ୍, ସେଇ କଷ୍ଟ ଫେଜ୍କୁ ଦେଇକି ଆସିଛନ୍ତି। ବଟ୍ ଯେମିତି ଆପଣ କହିଲେ ୟଙ୍ଗ ମାସ୍, ଯେଉଁମାନେ ଜାଣିନାହାନ୍ତି, ସେମାନେ ତାଙ୍କ ଘର ଲୋକଙ୍କ ଠାରୁ, ତାଙ୍କ ବାପା ମାଆଙ୍କ ଠାରୁ ୟା ତାଙ୍କ
ସାମ୍ନା ଦେଖିକି।
ଯେଉଁମାନେ, ଯେମିତି କହିଲେ କି ଯେଉଁମାନେ ଖାଲି ଶୁଣିଛନ୍ତି ଏ ବିଷୟରେ, ୟଙ୍ଗ ମାସ୍ ହେଲେ ଯେଉଁମାନେ, ଯେମିତିକି ତାଙ୍କ ବାପା ମାଆଙ୍କ ଠାରୁ ୟା ତାଙ୍କ ଫ୍ୟାମିଲି ଲୋକଙ୍କ ଠାରୁ, ସେମାନେ ନିହାତି ଫିଲ୍ମଟି ଦେଖିଲେ ସେଇ ଯେଉଁ ଜିନିଷ ଶୁଣିଛନ୍ତି ତାକୁ ନିହାତି ଦେଖିଲେ ଆଖିରେ ହିଁ ବେଶୀ ଭଲରେ ରିଲେଟ୍ କରିପାରିବେ ଆଣ୍ଡ ଜାଣିବେ ଯେ ଗୋଟେ କୋଉ ଭଳିଆ ସିଚୁଏସନ୍, କୋଉ ଭଳିଆ ପାଣ୍ଡେମିକ୍ ଦେଇକି ଓଡ଼ିଶା ଗତି କରିଥିଲା।
ମ୍ୟାଡ଼ାମ୍, ଆପଣ ଏଥିରେ ନାୟିକା ଭାବରେ ଯାଉଛନ୍ତି, ଅନେକ ହିରୋର କାହାଣୀ ଆମେ ଶୁଣିଛୁ। ଆପଣଙ୍କୁ କ'ଣ ଏଇଥିରେ କୋଉ କାହାଣୀର ପରିବେଷିତ କରାଯିବ ବା ନାୟିକା ହିସାବରେ କ'ଣ ଆପଣ ଚରିତ୍ର ନିଭେଇବେ ଏଥିରେ?
ଆକ୍ଚୁଆଲି କ୍ୟାରେକ୍ଟରଟା ବହୁତ ଟଫ୍ ଅଛି। ଯେମିତି ସାର୍ କହିଲେ କି ବହୁତ ସାରା ଆଶା ବିଶ୍ୱାସ ନେଇକି ଅପରଚ୍ୟୁନିଟି ଦେଇଛନ୍ତି, ଡେଫିନେଟଲି ଗୋଟେ ବହୁତ ଭଲ କ୍ୟାରେକ୍ଟର ଯୋଉଟାକି ମୁଁ ଆଗକୁ ଧୀରେ ଧୀରେ ରିଭିଲ୍ ହେବ।
ତ ହୋପ୍ କ'ଣ ରହିଛି? ଏମିତି ଗୋଟେ ବାସ୍ତବ କାହାଣୀ ବା ମୌଳିକ କାହାଣୀକୁ ନେଇକି ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛେ, ପୁଣି ଗୋଟେ ବଡ଼ ବଜେଟରେ, ନିଶ୍ଚିତ ଭାବରେ ସବୁ ଦର୍ଶକମାନେ ଆଶା କରିପାରିବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏ ସିନେମା ଗୋଟେ ବରଦାନ ହେବ।
ଡେଫିନେଟଲି ହେବ, କାହିଁକି ନା ଯେ ପ୍ରଡ୍ୟୁସର୍ସ ଅଛନ୍ତି, ଇଭେନ୍ ଆମ ପ୍ରଡକ୍ସନ୍ ହାଉସ୍ ବଜେଟ୍ ଆଜି ଏଥିପାଇଁ କି ରିଭିଲ୍ କଲୁ ଯେ because we are working on that। ଆଉ ଖାଲି ସବୁବେଳେ କ'ଣ ପାଇବା ସେଇଟା ଆଶା କରିକି ଯଦି କରିବାକୁ ଯଦି ଟ୍ରାଏ କରିବା ସବୁବେଳେ, ତ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଗ୍ରୋ କରିପାରିବନି। ତ ସେଥିପାଇଁ କି ବହୁତ ବଡ଼ ଗୋଟେ ବାସ୍ତବ ଜିନିଷକୁ ନେଇକି ଆମେ ଆସୁଛୁ ଆଣ୍ଡ ସେଇଟା କ'ଣ ଆସିବ, କ'ଣ ନହବ, ସେଇଟା ଆମେ ଜାଣିନୁ। ବାସ୍ ଦର୍ଶକମାନଙ୍କୁ ପସନ୍ଦ ଆସିବା ଦରକାର ଆଣ୍ଡ ଆମମାନଙ୍କ ହାର୍ଡୱାର୍କ, ଭଗବାନଙ୍କ ଆଶୀର୍ବାଦ, ବାକି।
ମ୍ୟାଡ଼ାମ୍, ଆପଣ ଗୋଟେ ବାସ୍ତବ କାହାଣୀ ସହିତ ଆପଣ ମଧ୍ୟ ଡେବ୍ୟୁ କରୁଛନ୍ତି। କ'ଣ ଆଶା ରହିଛି ଯେ ଯୋଉ କାହାଣୀକୁ ସମସ୍ତେ ଜାଣିଛନ୍ତି ଆଉ ସେ କାହାଣୀ ଗୁଡ଼ିକୁ ନେଇ ନିହାତି ପ୍ରଭାବିତ ହେବେ, ଆପଣଙ୍କ ଅଭିନୟ ତାଙ୍କୁ ପ୍ରଭାବିତ କରିବ, ପ୍ରଥମ ଥର ପାଇଁ ଆପଣ ଡେବ୍ୟୁ କରୁଛନ୍ତି?
ସେତିକି ହାର୍ଡ ଲେବର ଏପର୍ଯ୍ୟନ୍ତ ତ କରୁଛି, ଏପର୍ଯ୍ୟନ୍ତ ଚାଲିଛି ସେସନ୍ସ ଆମର ସବୁ, ଆଉ ସେତିକି ପରିଶ୍ରମ, ସେତିକି ହାର୍ଡୱାର୍କ ନିହାତି କରିବି କି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ମ୍ୟାଡ଼ାମ, ଯୋଉ ବଜେଟ୍ କଥା ଆପଣ ଡିକ୍ଲେୟାର କଲେ, ବଜେଟ୍ ତ ଆପଣ ଡିକ୍ଲେୟାର କରିଦେବେ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ବାଟ ମାରଣା ହେଇଯାଏ ବଜେଟ୍ ଗୁଡ଼ାକ ଅଧିକ, ତ ସେଗୁଡ଼ିକ ଆପଣ ରୋକିପାରିବେ ତ? ସେଗୁଡ଼ିକ ଉପରେ ଆପଣ ଧ୍ୟାନ ଦେଇପାରିବେ ତ?
ଦେଖନ୍ତୁ, ସେଇଟା ତ ଟୋଟାଲ ପ୍ରଡକ୍ସନର କାମ। ସେଇ ବିଷୟରେ ଆମେ ମାନେ ମୁଣ୍ଡ ଖେଳାଇବାଟା କିଛି ଆବଶ୍ୟକତା ନାହିଁ।
କାହିଁକିନା 10 କୋଟି ଡିକ୍ଲେୟାର କରିଦେଲା ପରେ ଯଦି କାମରେ ଆମେ 10 କୋଟି ନ ଦେଖିପାରିଲୁ ତାହେଲେ?
ଆକ୍ଚୁଆଲି ଆମ କ୍ରିଉ ମେମ୍ବର୍ସ ହିଁ ସେମିତି ସମସ୍ତେ ଅଛନ୍ତି, ଭେରି ଷ୍ଟ୍ରଙ୍ଗ। ଆମେ ଗୋଟେ ଭଲ ଆଉଟପୁଟ୍ ଦେବାକୁ ଚାହୁଁଛୁ, ତ ଆମେ ସେତିକି ଷ୍ଟ୍ରଙ୍ଗଲି ଆସିଛୁ, ତ ସେମିତି କିଛି କେବେ ବି ହବନି।
ସଂକ୍ଷେପରେ କହିବେ ଯେ ଲ୍ୟାଣ୍ଡଫଲ୍ ପ୍ରୋଜେକ୍ଟକୁ ନେଇ ଅଛି, ଆରମ୍ଭ ହେଉଛି, ଗୋଟେ ନୂଆ କନସେପ୍ଟକୁ ନେଇ ହେଉଛି, କେତେ ଆଶାବାଦୀ ଅଛନ୍ତି ଚଳଚ୍ଚିତ୍ର?
ଆଶାବାଦ ତ ବହୁତ ଅଛୁ, କାରଣ ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ଗୋଟେ ଇମୋସନ୍ ଆମର। ଲ୍ୟାଣ୍ଡଫଲ୍ ସହିତ ସମସ୍ତେ ପରିଚିତ। ଓଡ଼ିଶାର ଯେକୌଣସି ଲୋକକୁ ପଚାରିବେ, ପିଲାକୁ ପଚାରିବେ, ସମସ୍ତେ ଜାଣିଥିବେ ଲ୍ୟାଣ୍ଡଫଲ୍ କ'ଣ, କାରଣ ସାଇକ୍ଲୋନ୍ ପ୍ରତିବର୍ଷ ହୁଏ। ତ ଏଇଟା ଗୋଟେ ଆମର ଇମୋସନ୍। ତ ଜାଣିଛୁ ଏ ଫିଲ୍ମ ଯେତେବେଳେ ଆସିବ ଲୋକମାନଙ୍କ ଦ୍ୱାରା ଆଦୃତ ହେବ।
କେବଳ 99 ବାତ୍ୟା ଏଟାରେ ଦେଖାଯିବ ନା ପୁରା ଅପ୍ ଟୁ ଯେତେ ବାତ୍ୟା ହେଇଛି, ଯେମିତିକି କହୁଥିଲେ?
ଯେତେ ସବୁ ବାତ୍ୟା ହେଇଥିଲା ଓଡ଼ିଶାରେ ତାକୁ ନେଇକି ପ୍ରେଜେଣ୍ଟ କରାଯିବ ଏବଂ ଯୋଉ 10 କୋଟିର ଫିଲ୍ମ କଥା କୁହାଯାଉଛି, ତ କେତେ ଚ୍ୟାଲେଞ୍ଜିଂ ଏବଂ
ନାଇଁ, ମୁଁ ଯଦି କାହାଣୀ ବିଷୟରେ କହିବି, ଏଇଟା 99ରୁ ନେଇକି ଫାଇଲିନ୍ ପର୍ଯ୍ୟନ୍ତ ଅଛି। କାରଣ ଆମେ 99ରେ ଦେଖିଛେ ସବୁ, ମାନେ ଆମ ବୟସ ଭିତରେ ଦେଖିଛେ ଯେ ସବୁଠୁ ବଡ଼ କାଜୁଆଲିଟି ହେଇଥିଲା, ଯେଉଁଠିକି 10,000ରୁ ଅଧିକ ଲୋକ ଚାଲି ଯାଇଥିଲେ। କିନ୍ତୁ ଫାଇଲିନ୍ ବି ଆସିଥିଲା, ଯେଉଁଠି ଆମେ କହିଲେ ଯେ ଜିରୋ କାଜୁଆଲିଟି ବୋଲି। ତ ସେଇ ଯେଉଁ ଟ୍ରାଭେଲ୍, ସେଇ ଜିନିଷ ଏଇ ଫିଲ୍ମରେ ଦେଖିବାକୁ ମିଳିବ ଆଉ ତା ଭିତରେ ଗୋଟେ ସୁନ୍ଦର କାହାଣୀଟେ ଦେଖିବାକୁ ମିଳିବ। ଯେମିତି ଆପଣ ଷ୍ଟେଜ୍ରେ ଶୁଣିଥିଲେ, ଦୁଇ ଜଣ ଲୋକ କିଛି ସମୟ ପାଇଁ କଥା ହେଲେ, ତାଙ୍କର ବୋଧେ 1% ବି କହିନାହାନ୍ତି, ସମୟ ପଳେଇ ଯାଉଥିଲା। ତ ଆମେ ଏମିତି ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ଅନେକ କାହାଣୀ ଶୁଣୁଛୁ ଲୋକମାନଙ୍କ ପାଖରୁ, ଯେଉଁଠିକି ସେ ମାନେ ସେମାନେ ସବୁ ଇମୋସନକୁ ଧରିକି ବସିଛନ୍ତି। ତ ସେସବୁ କାହାଣୀ
ସେଇ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ଯେଉଁମାନେ ଭଲ କାମ ସବୁ କରିଥିଲେ, ସେଗୁଡ଼ା ବି ଏଥିରେ ଦେଖାଯିବ?
ନିହାତି ଭାବରେ ଦେଖାଯିବ, ଅନେକ ଜିନିଷ ଦେଖାଯିବ ତା ଭିତରେ ଅଛି। ଯେମିତି ମୁଁ ଯେମିତି କହିଲି ଯେ 99ରେ 10,000 ଲୋକ ମରିଥିଲେ ଆଉ ଫାଇଲିନ୍ ଆସିଲା ବେଳକୁ ସେଇଟା ଜିରୋ କାଜୁଆଲିଟିରେ ପରିଣତ ହେଲା। ତା ମାନେ ସେ ଟାଇମ୍ ଭିତରେ କ'ଣ ହେଇଛି, ତ ସେ କିଛି ଏମିତି ଦେଖିବାକୁ ମିଳିବ। ମୁଁ ତ ବେଶୀ କିଛି ରିଭିଲ୍ କରିପାରିବିନି। ତ ଏସବୁ ଜିନିଷ ଅଛି ତା ଭିତରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ଫିଲ୍ମ ବନାଉଛୁ ଓଡ଼ିଶାରେ, ଆମେ କେତେବେଳେ ବଜେଟ୍ ଟଚ୍ କରିପାରୁନେ ଯେ ଏତିକି ବଜେଟ୍ ନେଇକି ଫିଲ୍ମ ଗଲେ ଆମେ କମ୍ପିଟ୍ କରିପାରିବା ବାକି ଷ୍ଟେଟ୍ ମାନଙ୍କ ସାଙ୍ଗରେ। ତ ସେଇ ଯେଉଁ ଜିନିଷଟା ହେଉନଥିଲା, ସେଟା ଲ୍ୟାଣ୍ଡଫଲ୍ ଥ୍ରୁରୁ ଆରମ୍ଭ ହେବ। କାରଣ ଇଏ ଫିଲ୍ମ କରିବା ପାଇଁ ଯଦି ବାହାରୁ ବଲିଉଡ଼ରୁ କି ଆଉ କେଉଁଠି କିଏ କରୁଥାନ୍ତା ନା, ତାହେଲେ it's not less than 40 CR। ତ ଆମେ ଗୋଟେ ଟିମ୍ ବନେଇଛୁ ଲାଷ୍ଟ 2-2.5 ବର୍ଷ ଭିତରେ ଆଉ ତାକୁ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠିକି ବହୁତ VFX କାମ ଅଛି, ବହୁତ ଆନିମେସନ୍ର କାମ ଅଛି। ତ ଆମେ ୟା ଥ୍ରୁରେ ଗୋଟେ ନେକ୍ସଟ ଲେଭେଲ୍ ଯିବା ଆଉ ନିହାତି ଭାବରେ ଓଡ଼ିଶା ଗର୍ବ କରିବ ଏ ସିନେମାକୁ ନେଇକି। ସେ ଚାହିଁବ ଯେ ଏ ଫିଲ୍ମଟା ବାହାର ଲୋକ ବି ଦେଖନ୍ତୁ। ତ ଆଉ ଗୋଟେ ଜିନିଷ ଅଛି ୟା ଭିତରେ ଯେ ଓଡ଼ିଆ ଆଉ ହିନ୍ଦୀ ଆମେ ଏକା ସାଙ୍ଗରେ ରିଲିଜ୍ କରିବୁ।
ଭାଇ, ନାଁଟି ଯୋଉ ଲ୍ୟାଣ୍ଡଫଲ୍ ରହିଛି, ତାକୁ ନେଇକି ବି ପ୍ରଶ୍ନ ଉଠିପାରେ ଯେ ଗୋଟେ ଇଂଲିଶ ନାଁଟେ ରହିଛି ବୋଲି ଲ୍ୟାଣ୍ଡ।
ଲ୍ୟାଣ୍ଡଫଲ୍ର ଓଡ଼ିଆ କ'ଣ? ବହୁତ ପଚାରିଲୁ ଆମେ, ଲ୍ୟାଣ୍ଡଫଲ୍ର ଓଡ଼ିଆ କ'ଣ, ଓଡ଼ିଆ କ'ଣ? ମୁଁ ତ କେଉଁଠି ଶୁଣିବାକୁ ପାଇନି। କାରଣ ଛୋଟ ପିଲାକୁ ପଚାରିଲେ ବି ସେ କହୁଛି ଯେ ଆଚ୍ଛା, ଅମକ ତାରିଖ ଦିନ ସକାଳୁ ଲ୍ୟାଣ୍ଡଫଲ୍ ହେବ। ଆମେ ବି ବିଗିନିଂରେ ବହୁତ ଭାବିଲୁ।
ତାପରେ ଓଡ଼ିଆଙ୍କ ଗ୍ରହଣୀୟତାକୁ ହିଁ ଆପଣ ନେଇକି।
ହଁ, ନାଇଁ, ବିଗିନିଂରୁ ଆମେ ଭାବିଲୁ ଯେ ଲ୍ୟାଣ୍ଡଫଲ୍ ଇଂଲିଶରେ ରହୁଛି, ତାକୁ ଓଡ଼ିଆରେ ଦେବୁ କ'ଣ? ତା ପାଇଁ ବି ଭାବିଲୁ ବହୁତ। ତାପରେ ଦେଖିଲୁ ନାଇଁ, ଲ୍ୟାଣ୍ଡଫଲ୍କୁ ହିଁ ଲୋକ ଗ୍ରହଣ କରିବେ ଆଉ ଇଜିଲି ବୁଝିପାରିବେ, ସେଥିପାଇଁ ଆମେ ନେଇଛୁ। ଏଠି କୌଣସି ଅସ୍ମିତାକୁ ଆମେ ମାରିନୁ।
Thank you, thank you.
काफ़ी गैप के बाद ये आ रहा है लैंडफॉल। एंड आफ्टर दमन, जैसे मैंने बोला कि बहुत हम लोग कन्फ्यूज़न में भी थे, मैं और देवी, कि किस सब्जेक्ट को लेके आगे बढ़ें, because दमन के बाद एक जिम्मेदारी भी हम लोग को फील हो रही थी कि जो भी नया प्रोजेक्ट लाएं वो दमन से बड़ा हो, बेहतर हो और ज़्यादा लोग उससे कनेक्ट करें। तो लैंडफॉल एक ऐसा सब्जेक्ट हम लोगों ने चूज़ किया जो हमें लगता है कि उड़ीसा में किसी को बताने का ज़रूरत नहीं है। साइक्लोन को यहाँ पे हर कोई जानता है। एंड ये जो मूवी है, ये केवल एक साइक्लोन को कवर नहीं करती है। उड़ीसा का जो प्रॉब्लम है वो बहुत सारे साइक्लोन है, लगभग हर साल कुछ ना कुछ साइक्लोन आ रहा है, लोग परेशान हो रहे हैं। तो ओवरऑल साइक्लोन क्या है, लोग कैसे स्ट्रगल कर रहे हैं, लोग कैसे साइक्लोन को पार करके आगे का ज़िंदगी जी रहे हैं, वो सारी चीज़ें हम लोग यहाँ पे कवर कर रहे हैं। तो बेसिकली स्ट्रगल और स्ट्रगल के बाद जो एक रेजिलियंस होता है लाइफ में, उसकी एक कहानी है। और स्टोरी के बारे में तो मैं ज़्यादा बोलूँगा नहीं, लेकिन we are feeling huge responsibility on our shoulder.
सिर्फ उड़िया में आएगा या सिर्फ उड़िया में आएगा, दूसरी में लैंग्वेज में आएगा?
ये फिल्म उड़िया और हिंदी में एक साथ हम लोग का रिलीज़ का प्लान है एंड तो दो लैंग्वेज में ये आने वाला है स्टार्टिंग में।